ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପ୍ରସଙ୍ଗରେ ଆଜି ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବେ କଂଗ୍ରେସ, ବାମମେଣ୍ଟ, ଆରଜେଡି, ଜେଡିୟୁ, ଆପ୍, ସମାଜବାଦୀ ପାର୍ଟି ଓ ସମୃଦ୍ଧ ଓଡ଼ିଶାର ମିଳିତ ପ୍ରତିନିଧି ଟିମ୍। ଭୁବନେଶ୍ୱରରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ସର୍ବଦଳୀୟ ବୈଠକରେ ଏ ନିଷ୍ପତ୍ତି ହୋଇଛି। ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଆଭିମୁଖ୍ୟ ଗ୍ରହଣ କରାଯାଇଛି, ତାହା ସମ୍ବିଧାନ ବିରୋଧୀ ବୋଲି କହିଛନ୍ତି ଶରତ ପଟ୍ଟନାୟକ। ମୋଦି ସରକାରଙ୍କ ମନମୁଖୀ କାମ ବିରୋଧରେ ଲଢ଼େଇ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏ ବୈଠକରେ Congress, CPI, CPM, CPML, RJD, JDU, AAP, Samajwadi Party, Forward Bloc ଓ ସମୃଦ୍ଧ ଦଳ ଯୋଗ ଦେଇଥିଲେ। ବିଜେଡିକୁ ଡକାଯାଇଥିଲେ ମଧ୍ୟ ଦଳର କୌଣସି ପ୍ରତିନିଧି ଆସିନଥିଲେ। ଏହାକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନଥିବା ବେଳେ କଂଗ୍ରେସ ଡାକିଥିବା ସର୍ବଦଳୀୟ ବୈଠକ ସମ୍ପର୍କରେ ବିଜେପି ଜବାବ ଦେଇଛି। ଏହାଦ୍ୱାରା କିଛି ହେବ ନାହିଁ, ଗାନ୍ଧୀ ପରିବାର ଦେଶର ଆଇନ କାନୁନଠାରୁ ଉପରେ ନୁହନ୍ତି ବୋଲି ବିଜେପି କହିଛି।
କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ବିରୋଧୀ ଦଳମାନଙ୍କର ସ୍ୱରକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ଯେଉଁ ରଦ୍ଦ କରାଗଲା ସର୍ବଦଳୀୟ ବୈଠକରେ, ତାକୁ ନିନ୍ଦା କରାଯାଇଛି। ଏବଂ ଆଗାମୀ ଦିନରେ ଗୋଟେ ପଟେ ତ ଲିଗାଲ ୱେରେ ଯେଉଁଟା ଯିବା କଥା ସେଠି ଯିବେ, କିନ୍ତୁ ରାଜରାସ୍ତାରେ ରାଜନୈତିକ ଲଢ଼େଇ ଯେଉଁ ଲଢ଼ିବା କଥା ଆଜି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଛି।
ଜାତି ଧର୍ମ ନାଁରେ କାହାକୁ ଗାଳି କରିବାର ଯୋଉ ସଂକୀର୍ଣ୍ଣ ମନୋବୃତ୍ତି, ଏଇଟାରୁ ପ୍ରତ୍ୟାହାର କରନ୍ତୁ। ସେମାନେ ବିନମ୍ରତା ଆଣନ୍ତୁ। କ୍ଷମା ମାଗିବି ନାହିଁ, ମୁଁ ଗାନ୍ଧୀ, ମୁଁ ସାବରକର ନୁହେଁ। ଦେଶର ଆଇନଟା କଣ ସମସ୍ତଙ୍କ ପାଇଁ ସମାନ ନୁହେଁ? ଗାନ୍ଧୀ ପରିବାର ପାଇଁ ଗୋଟେ ଅଲଗା ଆଇନ ହବ ଏବଂ ଆଇନ ତାଙ୍କଠି ଲାଗୁ ହବନି? ସଭ୍ୟପଦ ରଦ୍ଦ ବହୁ ଲୋକଙ୍କର ହେଇଥିଲା, ଆଜି ଜଣଙ୍କର ହେଇଛି। କଣ ଦେଶର ସମ୍ବିଧାନର ଉର୍ଦ୍ଧ୍ୱରେ କିଏ? ତେଣୁ ଏଇ ଯୋଉ ଭୁଲ କଥା ପଛରେ ବହୁତ ଦଳ ଏକାଠି ହେଲେ ବି କିଛି ଲାଭ ହବନି।